ଆଜି ହେଉଛି ୱିକେଣ୍ଡ, ପିଲାମାନଙ୍କର ଛୁଟି। ଆମେମାନେ ଟିକେ ଆଜି ବୁଲି ବାହାରୁଛୁ। ଏବେ ମର୍ଣ୍ଣିଂ 9:30 AM, ଆମେମାନେ ବାହାରି ପଡ଼ିଲୁ। ବୁଲାବୁଲି କରି ଶୀଘ୍ର ଆସିବାକୁ ପଡ଼ିବ, କାହିଁକିନା ଆଜି ଇଭିନିଂରେ ହଜବେଣ୍ଡ ଓଡ଼ିଶା ରିଟର୍ଣ୍ଣ କରିବେ। ଆମେ ମା ଝିଅ ବାଙ୍ଗାଲୋର ବାହାରିବୁ ମୋ ସାନ ଭଉଣୀ ଘରକୁ। ଆମମାନେ କୁଆଡ଼େ ବୁଲିବାକୁ ଯାଉଛୁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Hello everyone, good morning, welcome back to my channel. ଆଜି ଆମେମାନେ ବୁଲିବାକୁ ଆସିଛୁ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି। ବହୁତ ବଢ଼ିଆ ଜାଗା, ପିସଫୁଲ୍ ଜାଗା। ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ଅଛି ଏଇଠି, ବୁଲିବା ଚାଲନ୍ତୁ। ଏଇଟା ହେଉଛି ଦ ଇଣ୍ଡିଆନ୍ ଫିଲୋସଫର ଶ୍ରୀ ରାମାନୁଜ ନାରାୟଣ ସ୍ୱାମୀଙ୍କର ବହୁତ ବଡ଼ ସିଟିଂ ଷ୍ଟାଚ୍ୟୁ। ହାଇଦ୍ରାବାଦ ମେନ୍ ସିଟିରୁ 38 କିଲୋମିଟର୍ସ। ଆର ଓପନିଂ ଟାଇମ୍ ମର୍ଣ୍ଣିଂ 11 AM। ଆମେମାନେ ପହଞ୍ଚି ଯାଇଥିଲୁ ଠିକ୍ ଟାଇମ୍ରେ। ବହୁତ ସୁନ୍ଦର ପିସଫୁଲ୍ ଜାଗା। ଆମେମାନେ ବାହାରେ ବୁଲାବୁଲି କରିକି ଭିତରକୁ ଏଣ୍ଟ୍ରି କଲୁ। Per head entry fee 200। ଭିତରକୁ ଫୋନ୍ ଯେହେତୁ ଆଲାଉଡ଼୍ ନାହିଁ, ବାହାରେ ଲକର୍ରେ ଆମେ ଫୋନ୍ ଡିପୋଜିଟ୍ କରିକି ଭିତରକୁ ବୁଲିବାକୁ ଗଲୁ। ଭିତରେ ବିଷ୍ଣୁଙ୍କର 108 ଅବତାରର ମନ୍ଦିର ଅଛି। ବହୁତ ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ଲାଗିଲା ଆମମାନଙ୍କୁ। ଭିତରକୁ ଯଦି କ୍ୟାମେରା ଆଲାଉ ଥାନ୍ତା, ମୁଁ କିଛି ପିକ୍ଚର କ୍ୟାପଚର୍ କରିକି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିଥାନ୍ତି। ଏତେ ବଢ଼ିଆ ଜାଗା, ବହୁତ ସୁନ୍ଦର ଲାଗିଲା। ଯେଉଁମାନେ ହାଇଦ୍ରାବାଦରେ ରହୁଛନ୍ତି, ସେମାନେ ତ ନିଶ୍ଚୟ ଜାଣିଥିବେ। ଯେଉଁମାନେ ହାଇଦ୍ରାବାଦ ବୁଲିବାକୁ ଆସିଛନ୍ତି, ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ନିଶ୍ଚୟ ବୁଲିବାକୁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ପ୍ରାୟ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଆମମାନଙ୍କୁ ଟାଇମ୍ ଲାଗିଥିଲା ଏଇଠି ବୁଲାବୁଲି କରିବା ପାଇଁ।